ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ବଡ଼ ଖୁସି ଖବର ଆସିଛି। ତେବେ କ'ଣ ରହିଛି ଏହି ଖୁସି ଖବରଟି, ଆପଣମାନେ ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ରାଜ୍ୟ ସରକାର ଦେଲେ ସମସ୍ତ ମହିଳା ହିତାଧିକାରୀଙ୍କୁ ଖୁସି ଖବର। ଏଣିକି ଚତୁର୍ଥ କିସ୍ତି ଟଙ୍କା ତାରିଖ ଘୋଷଣା ମଧ୍ୟ ହୋଇସାରିଛି। 3 ଦିନ ଭିତରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ଯାହା ଆଲୋଚନା ହୋଇଛି, ସେଥିରୁ ଜଣାପଡ଼ୁଛି ଯେ ଏହି ମାସ ଦ୍ୱିତୀୟ ସପ୍ତାହ ତଥା ଏହି 3 ଦିନ ଭିତରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଏନେଇ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଆଗାମୀ କିସ୍ତି ଟଙ୍କା ଏହି 3 ଦିନ ଭିତରେ ମିଳିବାକୁ ଯାଉଛି। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି ₹5000। ଯେଉଁମାନଙ୍କୁ ଆଗରୁ ମିଳିନାହିଁ, ସେମାନଙ୍କୁ ମଧ୍ୟ ଏଥର ମିଳିବାକୁ ଯାଉଛି ଟୋଟାଲ ମିଶାଇକି। ଏହାକୁ ନେଇ ଏକ ବଡ଼ ଘୋଷଣା ମଧ୍ୟ ହୋଇସାରିଛି। ଏଣିକି ଅନେକ ସୋସିଆଲ ମିଡ଼ିଆ ତଥା ଅନେକ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ କୁହାଯାଇଛି, ଏହି 3 ଦିନ ଭିତରେ ମିଳିବାକୁ ଯାଉଛି ଏହି ₹5000। ତେବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ଭେରିଫିକେସନ୍ ପ୍ରକ୍ରିୟା ପ୍ରାୟ ଶେଷ ହେବାକୁ ଲାଗିଛି ଏବଂ ଯେଉଁମାନଙ୍କୁ ମିଳିନଥିଲା ଆଗରୁ, ସେମାନେ ମଧ୍ୟ ଏଥର ଆଉ ବାକି ରହିବ ନାହିଁ। ଏନେଇ ଏକ ବଡ଼ ଘୋଷଣା ମଧ୍ୟ ହୋଇସାରିଛି। ଏଣିକି ଗତ ବୈଠକରେ ମଧ୍ୟ କୁହାଯାଇଥିଲା ଯେ ଯେଉଁମାନଙ୍କୁ 21 ବର୍ଷ ଯେଉଁମାନେ ହୋଇସାରିଛନ୍ତି ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ₹10,000 ସୁଭଦ୍ରା ଲାଭ। ତେବେ ଯେଉଁମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ଆଗରୁ ମିଳିସାରିଛି, ସେମାନଙ୍କୁ ପ୍ରଥମେ ମିଳିବ ଏବଂ ଯେଉଁମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ମିଳିନାହିଁ, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିସାରିଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମିଳିବା ନେଇ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ରାଜ୍ୟ ସରକାର।